ମୟୁରଭଞ୍ଜ ଜିଲ୍ଲାର ପିଛା ଛାଡୁନି ହତ୍ୟା ଆଉ ଦୁଷ୍କର୍ମ ଭଳି ଘଟଣା। ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ଏଭଳି ଅମାନବିକ ଘଟଣା। ଗତକାଲି ପୁଣି ଏପରି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଜେଠମା ଗ୍ରାମ ନଦୀକୂଳରୁ। ନଦୀକୂଳରେ ଏକ ଅଜଣା ମହିଳାଙ୍କ ଗଳିତ ମୃତଦେହ ଅଧାପୋତା ଅବସ୍ଥାରେ ଥିବା ଗ୍ରାମର କିଛି ବ୍ୟକ୍ତି ଦେଖିବାକୁ ପାଇ ରରୁଆଁ ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁଷ୍କର୍ମ ପରେ ହତ୍ୟା କରି କେହି ଦୁର୍ବୃତ୍ତ ନଦୀ ବାଲିରେ ପୋତି ଦେଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ମୃତ ମହିଳାଙ୍କ ଗଳିତ ଶବ ଅଣ୍ଟାରୁ ଉପର ଏବଂ ହାତ ଦିଟା ଦେଖାଯାଉଥିବା ବେଳେ ଦୁର୍ବୃତ୍ତମାନେ ଘଟଣା ଘଟାଇ ପ୍ରମାଣ ନଷ୍ଟ କରିବା ପାଇଁ ଅତି ତରବରିଆ ଭାବେ ମୃତଦେହକୁ ପୋତି ଦେଇ ଖସି ପଳାଇ ଯାଇଥିବା ଅନୁମାନ କରୁଛି ପୋଲିସ। ତେବେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ନିକଟବର୍ତ୍ତୀ ତଥା ସୀମାନ୍ତ ଅଞ୍ଚଳ ମୟୁରଭଞ୍ଜ ଜିଲ୍ଲାର ରରୁଆଁ ହୋଇଥିବାରୁ ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ରରୁଆଁ ଥାନା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟୁଛି। ପୂର୍ବରୁ ମଧ୍ୟ ଏପରି ଘଟଣାରେ କାହାକୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିବାରେ ସଫଳ ହୋଇନଥିବା ବେଳେ ପୁଣି ଆଜିର ଘଟଣା ଅଞ୍ଚଳବାସୀକୁ ଭୟଭୀତ କରିଛି। ତେବେ ପୋଲିସ ମୃତଦେହ ଉଦ୍ଧାର କରି ଜବତ କରିବା ସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ନେଉଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏପରି ଅମାନବିକ କାର୍ଯ୍ୟ କରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଥିବା ବେଳେ ଦେଖିବାକୁ ବାକି ରହିଲା ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଧରିବାରେ ରରୁଆଁ ଥାନା ପୋଲିସ ସଫଳ ହେଉଛି ନା ପୂର୍ବପରି ଅନ୍ଧାରରେ ବାଡ଼ି ବୁଲାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।